ଆସନ୍ତା ସପ୍ତମୀ ତିଥିରେ ମୋ କନ୍ୟା ସୂର୍ଯ୍ୟକାନ୍ତିର ବିବାହ, ସେଥିପାଇଁ ସମସ୍ତ ଆୟୋଜନ ସରିଛି। ବନ୍ଧୁ ଜରାସନ୍ଧ ମଧ୍ୟ ସେଥିପାଇଁ ପ୍ରସ୍ତୁତ। 1 ଲକ୍ଷ ରାଜନକୁ କରି ବନ୍ଦୀ ରଖିଛନ୍ତି ସେ ଲୌହ କାରାଗାରେ। ବିବାହ କାର୍ଯ୍ୟକ୍ରମ ସରିଲେ ସେମାନଙ୍କୁ ଦିଆଯିବ ମା ଭଦ୍ରକାଳୀଙ୍କ ନିକଟରେ ବଳି। ଆଉ ତାପରେ ମୁଁ ମଧ୍ୟ ବଧ କରିବି ସେ ଗୋପାଳ କୃଷ୍ଣକୁ। ହଁ, ସେ ଗୋପାଳ କୃଷ୍ଣକୁ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର। ତୃତୀୟ ପାଣ୍ଡବ ମୁହିଁ, ନାମ ମୋ ଅର୍ଜୁନ। ଭାଇ ହୋଇ ଭାଇକୁ ଚିହ୍ନି ପାରୁନ?
କିଏ କାହାର ଭାଇ ଦେଇପାରିବ ଏହାର ପ୍ରମାଣ?
ପ୍ରମାଣ? ତେବେ ଶୁଣନ୍ତୁ ରାଜନ, ଦକ୍ଷ ପ୍ରଜାପତିଙ୍କର 60 କନ୍ୟା ମଧ୍ୟରୁ ତିନି କନ୍ୟା ହେଉଛନ୍ତି ଦେବକୀ, ଦୈବିକୀ ଆଉ କୁନ୍ତୀ। ବଡ଼ ଭଉଣୀ ଦେବକୀଙ୍କ ପୁତ୍ର ପ୍ରଭୁ ଶ୍ରୀକୃଷ୍ଣ, ଆଉ ମଝିଆ ଭଉଣୀ ଦୈବିକୀଙ୍କ ପୁତ୍ର ଶଲ୍ୟ ଆଉ ଶିଶୁପାଳ, ତୁମେ ଦୁଇ ଭାଇ। ଆଉ କୁନ୍ତୀଙ୍କ ଠାରୁ ଜନ୍ମ ଆମେ ପାଞ୍ଚ ଭାଇ, ତେଣୁ ତୁମେ ଆମର ମାଉସୀ ପୁଅ ଭାଇ। ତୁମେ ପୁଣି କହୁଛ କିଏ କାହାର ଭାଇ?
ତୁମେ ପଣ୍ଡୁକ ଔରସଜାତ ସନ୍ତାନ ନୁହେଁ, ତେଣୁ ମୁଁ ଦେଇପାରିବି ନାହିଁ ଭ୍ରାତା ସମ୍ବୋଧନ। ହଁ, କିବା କାର୍ଯ୍ୟ ଆସିଅଛ ମୋ ହରିପୁରକୁ?
ଧର୍ମରାଜ କରୁଛନ୍ତି ରାଜସୂୟ ଯଜ୍ଞ, ସେଥିପାଇଁ ଆସିଛି ମୁଁ ନିମନ୍ତ୍ରଣ ନେଇ। ପାଠ କର।
ତେବେ ଯଜ୍ଞ କାର୍ଯ୍ୟ ପରିଚାଳନା କରୁଛି କିଏ?
କିଏ ଆଉ, ସେହି ପାଣ୍ଡବ ମାନଙ୍କର ସଖା ସ୍ୱୟଂ ଯଦୁପତି କୃଷ୍ଣ।
କଣ କହିଲ ଅର୍ଜୁନ? ସେ ଯଜ୍ଞ କାର୍ଯ୍ୟ ଦାୟିତ୍ୱ ନେଇଛି ସେ ନିକୃଷ୍ଟ ଗୋପାଳ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ଶିଶୁପାଳ, ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ଶିଶୁପାଳ ତୁହି ରେ, ସ୍ତବ୍ଧ ହୁଅ ଶିଶୁପାଳ ତୁହି ରେ, କୃଷ୍ଣ ନିନ୍ଦା କରୁ କାହିଁ ପାଇଁ ରେ? ସ୍ତବ୍ଧ ହୁଅ। ସ୍ତବ୍ଧ ହୁଅ ଶିଶୁପାଳ ତୁହି ରେ, କୃଷ୍ଣ ନିନ୍ଦା କରୁ କାହିଁ ପାଇଁ ରେ? ସ୍ତବ୍ଧ ହୁଅ। ଚିହ୍ନି ନାହୁଁ ମୂର୍ଖ ତୁହି କେଶବ ହରି, କେଶବ ହରି, ଧର୍ମ ସ୍ଥାପନାରେ ମର୍ତ୍ତ୍ୟକୁ ଅବତାର। ଶକ୍ତି ତତେ ଜଣା ନାହିଁ ରେ, ସ୍ତବ୍ଧ ହୁଅ। ତୋର ଲଜ୍ଜା ନାହିଁ ଆରେ ନିର୍ଲଜ, ଆରେ ନିର୍ଲଜ, ଗର୍ବ ଦମ୍ଭ ଭାଙ୍ଗି ଦେବି। ଶରାଘାତେ ଯିବୁ ଶୋଇରେ, ଶ୍ରୀକୃଷ୍ଣ ନିନ୍ଦା।
ଆରେ ରେ ଜାରଜ, ତୋର ନାହିଁ ରେ ଲାଜ, ନାହିଁ ରେ ଲାଜ, କୃଷ୍ଣ ବଳ ଦେଖାଉଛୁ। ତାକ ମହାସ୍ତ୍ର ରଖିବେ ସେହିରେ ଆଜି ତ।
ତେବେ ଉଠା ଅସ୍ତ୍ର, ମୁଁ ବି ଦେଖିଦେବି ତୋ ଅସ୍ତ୍ରର ଶକ୍ତି କେତେ।
ମୁଁ ପ୍ରସ୍ତୁତ।
ଲଜ୍ଜା ନାହିଁ, ଲଜ୍ଜା ନାହିଁ ମୁଖେ ତୋର ଶିଶୁପାଳ। ମୋ ପ୍ରଭୁ ଶିଶୁପାଳ, ମୋ ପ୍ରଭୁ ଶ୍ରୀକୃଷ୍ଣ କନକ ବେଦୀରୁ ଛଡ଼ାଇ ଆଣିଥିଲେ ରୁକ୍ମିଣୀ ଦେବଙ୍କୁ। ଶୂନ୍ୟ ହସ୍ତରେ ଫେରିଲୁ ସେଠାରୁ। ଲଜ୍ଜା ଲାଗୁନାହିଁ ମୁଖେ ତୋର? ଧର୍ମ ରାଜାଙ୍କ ଅପମାନ ହେବ ବୋଲି ଦେଲି ତତେ କ୍ଷମା, ନଚେତ୍ ଯାଇଥାନ୍ତୁ ଏବେ ଯମର ଆଳୟ। ନିମନ୍ତ୍ରଣ ରକ୍ଷା କରି ପହଞ୍ଚିବୁ ଯଜ୍ଞସ୍ଥଳୀ ମଧ୍ୟ।
ନାଇଁ ନାଇଁ ନାଇଁ, ଘୋର ଅପମାନ। ଦେଖିବି, ଦେଖିବି ରେ କୃଷ୍ଣ ବିଶ୍ୱାସୀ ପାଣ୍ଡବ କିପରି କରିବ ରାଜସ୍ୱ ଯଜ୍ଞ। ବନ୍ଧୁ ଜରାସନ୍ଧ ସହାୟତାରେ କରି ଆକ୍ରମଣ ନେବି ମୋ ଅପମାନର ଚରମ ପ୍ରତିଶୋଧ। ପ୍ରଥମେ ମୋ କନ୍ୟା ସୂର୍ଯ୍ୟକାନ୍ତିର ବିବାହ, ଆଉ ତାପରେ କୃଷ୍ଣ ନିଧନର ଅଭିଯାନ।